ଆଜିର ନୂତନ ପାଠ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ରାଜନୀତି ବିଜ୍ଞାନ। ଅଧିକ ପିଲା ଆମର ସାମାଜିକ ବିଜ୍ଞାନ ସାଧାରଣତଃ ଜାଣିଥାନ୍ତି ଯେ ଇତିହାସ, ଭୂଗୋଳ, ଆଉ ଟିକେ ଅଣଦେଖା କରନ୍ତି ଯେଉଁଟାକି ଗୋଟିଏ ରହିଥାଏ ରାଜନୀତି ବିଜ୍ଞାନ। ମାତ୍ର ରାଜନୀତି ବିଜ୍ଞାନ ଏକ ଅଲଗା ଧରଣ ବା ଅଲଗା ସ୍ୱାଦର ପାଠ। ତାକୁ ଠିକ୍ ଭାବେ ଯିଏ ବୁଝିସାରେ, ତାକୁ ବହୁତ ଇଚ୍ଛା ହୁଏ ଅଧିକ ଜାଣିବା ପାଇଁ ସେ ବିଷୟରେ। ଆମେ ଦେଶରେ କିପରି ଚଳିବା, କ'ଣ କରିବା ଦରକାର, ଦେଶ ପାଇଁ ଆମର କର୍ତ୍ତବ୍ୟ କ'ଣ, ଦେଶ ଆମକୁ କ'ଣ କ'ଣ ନୀତି ନିୟମ ଦ୍ୱାରା ଆମକୁ ବାନ୍ଧି ରଖିଅଛି, ବା ଯେଉଁଟାକି କହିପାରିବା ମୌଳିକ କର୍ତ୍ତବ୍ୟ କ'ଣ, ଆମର ଅଧିକାର କ'ଣ, ସବୁ ଏଇ ବିଷୟରେ ଆମେ ଏଇ ପାଠରୁ, ବହୁତ ସୁନ୍ଦର ପାଠ ରାଜନୀତି ବିଜ୍ଞାନ, ଯେଉଁକି ପ୍ରଥମେ ଆମେ ଜାଣିବା ଭାରତ ଯାହା ଯେଉଁ ନୀତି ନିୟମ ଦ୍ୱାରା ଆମେ ଭାରତ ଚାଲିଅଛି, ପାଠ ନାଁ ହେଉଛି ସମ୍ବିଧାନ। ସେଇ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା ବିଶେଷ କରି। ତ ଆମେ ଆଶା କରୁଛି ଏହି ପାଠକୁ ଧ୍ୟାନପୂର୍ବକ ଶୁଣିବା, ଅତି ସଂକ୍ଷିପ୍ତ ଆକାରରେ ପଢ଼ିବା। ଏମିତି ପାଠ ବହି ଯାହା ଆମର ଅଛି, ସେତିକି ଯଦି ଆମେ ଠିକ୍ ଭାବେ ପଢ଼ିବା, ତ ହୁଏତ ଆମକୁ କିଛି ପଢ଼ିବା ପାଇଁ ଅସୁବିଧା ହେଇପାରେ। ମାତ୍ର ଆମେ ଠିକ୍ ଭାବେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ପଢ଼ିବା ଆଉ ଠିକ୍ ଭାବେ ତା'ର ଶବ୍ଦର ଅର୍ଥକୁ ବୁଝିବା, ଯାହାଦ୍ୱାରା ଆମକୁ ଏହି ପାଠ ଅତି ସହଜ ହୋଇପାରିବ। ତ ଆରମ୍ଭ କରିବା ସମ୍ବିଧାନ। ସମ୍ବିଧାନ ଯେଉଁଟାକି ଆମକୁ ଇଂଲିଶରେ କୁହାଯାଏ କନଷ୍ଟିଟ୍ୟୁସନ୍। ଭାରତର ସମ୍ବିଧାନ କହିଲେ ଭାରତର ନାଗରିକମାନଙ୍କ ପାଇଁ ନୀତି ନିୟମ ଦ୍ୱାରା କିଛି ମୌଳିକ କର୍ତ୍ତବ୍ୟକୁ ବୁଝାଇଥାଏ। ଅର୍ଥାତ୍ ଯଦି ଆମେ ଗୋଟିଏ ବାକ୍ୟରେ କହିବା, ସାଧାରଣତଃ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ ବା ନିୟମ, ଯାହାଦ୍ୱାରା ସମସ୍ତ ନାଗରିକ ବନ୍ଧା ହେଇ ରୁହନ୍ତି। ଅର୍ଥାତ୍ ସମ୍ବିଧାନ ଦ୍ୱାରା ହିଁ ଆମ ଦେଶ ପରିଚାଳିତ ବା ଆମର ନୀତି ନିୟମ ପରିଚାଳିତ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ କିପରି ଆମର ସମାଜ ତିଆରି ହେଉଛି, ସମାଜ ପାଇଁ କିପରି ସରକାର ତିଆରି ହେଉଛି। ତ ସରକାର ଭିତରେ ଆମେ କି କି ସରକାର ରହୁଛନ୍ତି, ଯେମିତି ଆମେ କହିପାରିବା ବିଭିନ୍ନ ପ୍ରକାର ସରକାର ତମ ବିଷୟ ତ ଜାଣିଛ, ତଥାପି ଆଉ ଟିକେ ମନେ ପକାଇ ଦେଉଛି। ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ତାପରେ ଐକିକ ସରକାର, ଗଣତନ୍ତ୍ର ସରକାର, ରାଜନୈତିକ ସରକାର, ରାଷ୍ଟ୍ରସଂଘୀୟ ସରକାର। ତ ଟିକେ ଟିକେ କହିଦେବା ତା ବିଷୟରେ ବି। ସଂସଦୀୟ ସରକାର ହେଉଛି ଯେଉଁ ସରକାରରେ ଗୋଟିଏ ନିର୍ଦ୍ଦିଷ୍ଟ ସଂସଦ ଥାଏ। ଯେପରି ଆମର ଏକ୍ଜାମ୍ପଲ୍ ଦେଇପାରିବା ଭାରତ। ଭାରତରେ ଗୋଟିଏ ସଂସଦ ଅଛି। ସଂସଦ ଭିତରେ ଦୁଇଟି ଗୃହ ଅଛି। ଗୋଟିଏ ଗୃହ ହେଲା ବା ଉଚ୍ଚ ଗୃହ ହେଲା ରାଜ୍ୟସଭା, ନିମ୍ନ ଗୃହ ହେଲା ଲୋକସଭା। ତ ସେଥିପାଇଁ ଭାରତ ଏକ ସଂସଦୀୟ ସରକାର କୁହାଯାଏ। ସେହିପରି ଯଦି କହିବା ରାଷ୍ଟ୍ରପତୀୟ ସରକାର, ଯେଉଁ ସରକାରରେ ରାଷ୍ଟ୍ରପତି ସର୍ବୋଚ୍ଚ କର୍ତ୍ତା ବା ସର୍ବୋଚ୍ଚ ଶାସନକର୍ତ୍ତା ରୂପେ ଗଣାଯାଇଥାଏ, ରାଷ୍ଟ୍ରପତିଙ୍କ ନିୟମ ହିଁ ଦେଶ ସାରା ଚାଲୁ ରହିଥାଏ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଦେଶ ପରିଚାଳିତ ହୋଇଥାଏ, ତାହାକୁ ରାଷ୍ଟ୍ରପତି ସରକାର କହିବା। ତ ରାଷ୍ଟ୍ରପତି ସରକାର ବର୍ତ୍ତମାନ କୋଉଠି ଆମେ ଦେଖିପାରିବା? ଯୁକ୍ତରାଷ୍ଟ୍ର ଆମେରିକା ଆଉ ଚୀନ, ଏଇ ଜାଗାରେ ଦେଖିପାରିବା ଆମେ ରାଷ୍ଟ୍ରପତୀୟ ସରକାର। ସେହିପରି ଐକିକ ସରକାର, ଗୋଟିଏ ନିର୍ଦ୍ଦିଷ୍ଟ ନୀତି ନିୟମ ଦ୍ୱାରା ଯେଉଁ ସରକାର ବନ୍ଧା ହୋଇଥାଏ, ତ ସେଇ ସରକାରକୁ ସାଧାରଣତଃ ଆମେ ଐକିକ ସରକାର କହିବା। ଯେମିତି ଆମେ କହିବା ଯୁକ୍ତରାଷ୍ଟ୍ର, ଅର୍ଥାତ୍ ହେଉଛି ଆମର ଇଂଲଣ୍ଡ ଆଉ ଫ୍ରାନ୍ସର ଉଦାହରଣ ଦେଇପାରିବା। ସେପରି ଗଣତାନ୍ତ୍ରିକ ସରକାର ଆମେ ଭଲକି ଜାଣିଛେ ବା ଭଲ ଭାବରେ ଜାଣିଛେ। ଗଣ ଅର୍ଥ ହେଉଛି ଜନସାଧାରଣ, ତନ୍ତ୍ର ଅର୍ଥ ହେଉଛି ଶାସନ। ଅର୍ଥାତ୍ ଜନସାଧାରଣ ଦ୍ୱାରା ଯେଉଁଠି ଶାସନ ହେଉଛି, ସିଏ ହେଉଛି ତ ଗଣତାନ୍ତ୍ରିକ ଦେଶ। ଯେମିତି ଆମେ ଏକ୍ଜାମ୍ପଲ୍ ଦେଇପାରିବା ଭାରତ, ଆମ ପଡ଼ୋଶୀ ଦେଶ ପାକିସ୍ତାନ ଦେଇପାରିବା। ସେହିପରି ରାଜନୈତିକ ବା ରାଜନୈତିକ ସରକାର କେଉଁ ଦେଶରେ ଦେଖାଯାଏ? ଭାରତର, ପୃଥିବୀରେ ତ ପ୍ରାୟ ଏବେ ବର୍ତ୍ତମାନ ଗୋଟିଏ ହିଁ ଦେଶ ରାଜନୈତିକ ସରକାର ଚଲାଉଛି, ଯେଉଁଟାକି ଆମେ କହିପାରିବା ରାଜା ଶାସନ। ଆଗକାଳରେ ତମେ ଶୁଣିଥିବ, ବହୁତ ରାଜା ଆମ ଦେଶକୁ ଶାସନ କରିଛନ୍ତି, ଆମେ ଇତିହାସରେ ପଢ଼ୁଛେ। ସେହି ଶାସନ ବର୍ତ୍ତମାନ ସୁଦ୍ଧା ବି ଗୋଟିଏ ଦେଶ ଚାଲୁଅଛି, ସେହି ଦେଶ ହେଉଛି ବ୍ରୁନେଇ। ତ ସେହିପରି ଆସିବ ରାଷ୍ଟ୍ରସଂଘୀୟ। ରାଷ୍ଟ୍ରସଂଘୀୟ ଅର୍ଥ କ'ଣ? ସଂଘ ଅର୍ଥ ହେଉଛି ମିଳିମିଶି ରହିବା, ରାଷ୍ଟ୍ରଗୁଡ଼ିକ ସଂଘ ହୋଇ ରହିବା। ଯେମିତି ଆମେ ଭାରତର ଏକ୍ଜାମ୍ପଲ୍ ନେଇପାରିବା। ଭାରତ ଭିତରେ 29ଟି ରାଜ୍ୟ ଅଛି। ପ୍ରତ୍ୟେକ ରାଜ୍ୟ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିଛନ୍ତି। କୌଣସି ବି ପରିସ୍ଥିତିରେ କୌଣସି ରାଜ୍ୟ ଅଲଗା ହୋଇନଥାନ୍ତି ବା ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ଆମେ ସବୁ ବାନ୍ଧି ହେଇ ରହିଛେ। ତ ସେଥିପାଇଁ ଆମ ଭାରତ ଗୋଟିଏ ରାଷ୍ଟ୍ର ସଂଘୀୟ ବା ସଂଘୀୟ ରାଷ୍ଟ୍ର ବୋଲି ଆମେ କହିପାରିବା। ସେପରି ଆଉ ଗୋଟିଏ ଉଦାହରଣ ଦେଇପାରିବା ଆମେରିକା। ତମେ କେବେ ଦେଖିଥିବ ଆମେରିକାର ପତାକା। ଆମେରିକାର ପତାକାରେ 50ଟି ତାରା ଥାଏ, ଦେଖିଥିବ, ଷ୍ଟାର ବାଲା ଚିହ୍ନ ଥାଏ 50ଟି। ତ 50ଟି ଅର୍ଥ କ'ଣ ତମେ କେବେ ଜାଣିଛ? ତାର ଅର୍ଥ କ'ଣ? 50ଟି ଷ୍ଟାର ରହିଥାଏ, 50ଟି ଷ୍ଟାର ଅର୍ଥ ହେଉଛି ତାର 50ଟି ରାଷ୍ଟ୍ର ରହିଅଛି। ଆମେରିକାର 50ଟି ରାଷ୍ଟ୍ର ରହିଅଛି ଆଉ ପ୍ରତ୍ୟେକ ରାଷ୍ଟ୍ର ସିଏ ମଧ୍ୟ ସଂଘବଦ୍ଧ ହୋଇ ରହିଅଛି। ତ ଯେପରି ଆମ ଭାରତ ପ୍ରତ୍ୟେକ ରାଜ୍ୟ ରହିଅଛି, ସେହିପରି ଆମେରିକା ମଧ୍ୟ ପ୍ରତ୍ୟେକ ରାଷ୍ଟ୍ର ତାକୁ ସଂଘବଦ୍ଧ ହୋଇଛି। ସେଥିପାଇଁ ତାକୁ କହୁଛନ୍ତି ଯୁକ୍ତ ରାଷ୍ଟ୍ର ଆମେରିକା। ସମସ୍ତେ ଯୁକ୍ତ ହୋଇକି ରହିଛନ୍ତି ବା ମିଶିକି ରହିଛନ୍ତି। ସେଥିପାଇଁ ତାର ନାଁ ହେଉଛି, ଆମେ ଯଦି ଇଂଲିଶରେ କହିବା, ୟୁନାଇଟେଡ୍ ନେସନ୍ ଅଫ୍ ଆମେରିକା, ଅର୍ଥାତ୍ ସବୁ ସଂଘବଦ୍ଧ ରହିଛନ୍ତି। ତ ଯଦି ଆମେ ଉଦାହରଣ କହିପାରିବା, ସେଇ ରାଷ୍ଟ୍ର ସଂଘୀୟ ରାଷ୍ଟ୍ର ଭାରତ କହିପାରିବା କିଛି ମାତ୍ରାରେ, ଆଉ ଆମେରିକା ପୁରା ଉଦାହରଣ ଦେଇପାରିବା। ସେହିପରି ଏଇଗୁଡ଼ିକ ଆମେ ପୂର୍ବ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ସମ୍ବିଧାନ। ସମ୍ବିଧାନ ଗୋଟିଏ ମୌଳିକ ଦର୍ପଣ କହିପାରିବା, ଯାହାକି ଦେଶର ସମସ୍ତଙ୍କ ପାଇଁ ନୀତି ନିୟମ ଲାଗୁ ଠିକ୍ ହୋଇଥାଏ। ଯେପରି ଆମର ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ନିୟମ ଧାର୍ଯ୍ୟ ହୋଇଥାଏ, ସେହିପରି ଗୋଟିଏ ସାଧାରଣ ନାଗରିକ ପାଇଁ ସେଇ ନିୟମ ଧାର୍ଯ୍ୟ ହୋଇଥାଏ। ତ ଏହିପରି ଭାବେ ଆମେ ସମ୍ବିଧାନର କିଛି କିଛି ମୁହୂର୍ତ୍ତ ଦେଖିବା। ଯଦି ଆମେ ସମ୍ବିଧାନ ପାଇଁ ବହୁତ ଜ୍ଞାନୀ ବା ରାଜନୀତି ବିଜ୍ଞାନୀମାନେ ବିଭିନ୍ନ ବିଭିନ୍ନ ମତ ଦେଇଛନ୍ତି। ଯଦି ଗୋଟେ ଉଦାହରଣ କହିବା, ଉଲେସ୍ ମତ ଦେଇଛନ୍ତି, ସମ୍ବିଧାନ ହେଉଛି ଗୋଟିଏ ନୀତିମାନଙ୍କର ସମାହାର, ଯେଉଁଥିରେ କ୍ଷମତା ଓ ନାଗରିକମାନଙ୍କର ଅଧିକାର ସହିତ ସରକାର ଓ ନାଗରିକମାନଙ୍କର ସମନ୍ୱୟ ଜଣାପଡ଼ିଥାଏ। ତ ବହୁତ ସୁନ୍ଦର କଥା ବି କହିଛନ୍ତି, ଯେପରିକି ଆମେ ସରକାର ଆଉ ନାଗରିକ ଭିତରେ କିପରି ତଫାତ୍ ନ ହେବ ବା ପାର୍ଥକ୍ୟ ନ ହେବ, ତା ପ୍ରତି ଯଦି ଆମେ ଗୁରୁତ୍ୱ ଦେଇ କରିବା, ତ ସେଇ ସରକାର ଯେଉଁ ନିୟମ କରିବା ତାହାକୁ ଆମେ କହିବା ସମ୍ବିଧାନ। ତ ସମ୍ବିଧାନ କେତେ ପ୍ରକାର? ପରବର୍ତ୍ତୀ ପେଜ ଦେଖିବା। ଏ ଚିତ୍ର ଦେଖୁଛ, ସମ୍ବିଧାନ ଏହିପରି ଭାବରେ ଏକ ଆସିବ ଲିଖିତ, ଅଲିଖିତ, ଆଉ ଗୋଟେ ହେଉଛି ଅନମନୀୟ, ନମନୀୟ। ଏହିପରି ଚାରୋଟି ସରକାର ବା ସମ୍ବିଧାନ ରହିଛି। ଆମେ ଏଇ ବିଷୟରେ ହିଁ ଆଜି ଟୋଟାଲି ଆମେ ପଢ଼ିବା ଆଜିର ଏଇ ପାଠ। ତ ପ୍ରଥମେ ଆମେ ଦେଖିବା ଲିଖିତ ସମ୍ବିଧାନ କ'ଣ। ଲିଖିତ ସମ୍ବିଧାନ ଅର୍ଥ ହେଉଛି ଯେଉଁ ଦେଶରେ ନୀତି ନିୟମ ଗୁଡ଼ିକ ବା ମୌଳିକ ଆଇନ ଗୁଡ଼ିକ ସାଧାରଣତଃ କୌଣସି ପୁସ୍ତକ ଆକାରରେ କିମ୍ବା କୌଣସି ସ୍ଥାନରେ ଲିପିବଦ୍ଧ ହୋଇକି ରହିଥାଏ, ତାହାକୁ ଲିଖିତ ସମ୍ବିଧାନ କୁହାଯାଏ। ଯେପରି ଆମେ କହିବା, ଆମ ଦେଶର ସମ୍ବିଧାନ ବି ରହିଅଛି। ସମ୍ବିଧାନରେ ସମସ୍ତ ନୀତି ନିୟମ ଗୁଡ଼ିକ ବା ଧାରା ଗୁଡ଼ିକ ଲିପିବଦ୍ଧ ହୋଇ ରହିଛି। ଯେମିତି ଆମ ଭାରତରେ କହିବା, ଧାରା ସଂଖ୍ୟା ହେଉଛି 395 ଧାରା। ତ ସମସ୍ତ ଧାରା ଗୋଟିଏ ପୁସ୍ତକ ଆକାରରେ ଲିପିବଦ୍ଧ ହୋଇ ରହିଛି। ତ ସେଥିପାଇଁ ଆମ ଭାରତକୁ ଲିଖିତ ସମ୍ବିଧାନର ଆମେ କହିଥାଏ। ସେପରି ଆମେ କହିବା ଆମେରିକା। ଆମେରିକା ମଧ୍ୟ ଲିଖିତ ସମ୍ବିଧାନର ଗୋଟିଏ ଅଂଶ ଅଟେ। ତମେ ଆମେରିକାରେ ମଧ୍ୟ ଗୋଟିଏ ସମ୍ବିଧାନ ରହିଛି, ଯେଉଁଥିରେ ଧାରା ସଂଖ୍ୟା ରହିଛି 7 ଗୋଟି। ଆମ ଭାରତରେ 395 ଗୋଟି, ଆମେରିକାରେ ମାତ୍ର 7 ଗୋଟି ଧାରା। ତ ସେହିପରି ଆମେ ଲିଖିତ ସମ୍ବିଧାନ ବୁଝିଲେ। ସେପରି ଅଲିଖିତ ଯେଉଁ ସମ୍ବିଧାନ ଗୁଡ଼ିକ ବା ଯେଉଁ ଦେଶର ସମ୍ବିଧାନ ସାଧାରଣତଃ ପ୍ରଥା, ଚାଲିଚଳଣି ଆଉ ନୀତି ନିୟମକୁ ନେଇ ସେଇ ଦେଶର ସମ୍ବିଧାନ ତିଆରି ହୋଇଥାଏ, ତାହାକୁ ଅଲିଖିତ, ଅର୍ଥାତ୍ ସେଠାରେ କୌଣସି ପୁସ୍ତକ ଆକାରରେ ଲିପିବଦ୍ଧ ହୋଇନଥାଏ। ଯାହା ସାମାଜିକ ଚାଲିଚଳଣି ହିସାବରେ ସେଇ ଦେଶରେ ନୀତି ନିୟମ ଗୁଡ଼ିକ ପ୍ରଚଳିତ ହୋଇଥାଏ, ତାହାକୁ ଯେଉଁଟାକି ଆମର ଅଲିଖିତ ସମ୍ବିଧାନ କୁହାଯାଇଥାଏ। ଅଲିଖିତ ସମ୍ବିଧାନ ଗୁଡ଼ିକ ସାଧାରଣତଃ ବିଭିନ୍ନ ଦେଶ ଗୁଡ଼ିକରେ ସାଧାରଣତଃ ଦେଖାଯାଏ। ଯେପରି ଆମେ କହିପାରିବା ଇଂଲଣ୍ଡ, କାନାଡ଼ା, ନ୍ୟୁଜିଲାଣ୍ଡ, ଏହି ଦେଶ ଗୁଡ଼ିକରେ ପ୍ରାୟତଃ ଅଲିଖିତ ସମ୍ବିଧାନ ଚାଲିଥାଏ। ଦେଖିଥିବ, ବର୍ତ୍ତମାନ ଇଂଲଣ୍ଡର ରାଜା ରାଣୀ ଏବେ ମଧ୍ୟ ତାଙ୍କ ଦେଶରେ ଶାସନ କରୁଛନ୍ତି, ଯେଉଁଟାକି ତାଙ୍କମାନଙ୍କୁ ରାଷ୍ଟ୍ରପତି ପଦବୀ ସେଇଠି ଅଛି। ମାତ୍ର ଆସନ ଅଳଙ୍କୃତ କରୁଛନ୍ତି, ମାତ୍ର ପ୍ରକୃତ ଶାସନ ଭାର ପ୍ରଧାନମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଥାଏ। ସେହିପରି ସେହି ଜାଗାରେ ମଧ୍ୟ ଅଲିଖିତ ସମ୍ବିଧାନ ଦେଖାଯାଇଥାଏ। ସେହିପରି ଅଲିଖିତ ସମ୍ବିଧାନ ପରେ ଆମେ ଅନ୍ୟ ଦୁଇଟି ପଢ଼ିବା, ଯେଉଁଟାକି ଏକ ପଢ଼ିବା ନମନୀୟ, ଦୁଇ ପଢ଼ିବା ଅନମନୀୟ। ଯେଉଁ ଦେଶର ସମ୍ବିଧାନ ସାଧାରଣତଃ ନୀତି ନିୟମ ଗୁଡ଼ିକ ଅତି କୋହଳ ବା ଅତି ସହଜରେ ଯଦି ଆମେ ପରିବର୍ତ୍ତନ କରିଦେଇପାରିବା, ତ ତାହାକୁ ଆମେ କହିବା ନମନୀୟ ସରକାର ବା ନମନୀୟ ସମ୍ବିଧାନ। ଭାରତର ଦେଖିବା, ଭାରତର ଯଦି କୌଣସି ନୀତି ନିୟମକୁ ଆମ ଯଦି କିଛି ଆବଶ୍ୟକତା ଦୃଷ୍ଟିରୁ ଆମେ କିଛି ପ୍ରକାର ପରିବର୍ତ୍ତନ କରିପାରିଥାଏ, ଯେଉଁଟାକି ଆମକୁ ତାହାକୁ ନମନୀୟ ସମ୍ବିଧାନର ଉଦାହରଣ ଦେଇପାରିବା। ତ ସେହିପରି ଦେଖିବା ନମନୀୟ ସମ୍ବିଧାନ, ଭାରତରେ ବର୍ତ୍ତମାନ ସୁଦ୍ଧା 104ରୁ ଅଧିକ ଥର ଆମ ଭାରତର ସମ୍ବିଧାନ ସଂଶୋଧନ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା। ତ ଭାରତ ସେଥିପାଇଁ ଗୋଟିଏ ନମନୀୟ ସମ୍ବିଧାନର ଅଂଶ ଅଟେ। ତ ଯଦି ନମନୀୟର ଗୋଟିଏ ସୁନ୍ଦର ଉଦାହରଣ ଦେଇପାରିବା, ଯଦି ଆମେ ରାସ୍ତାରେ ଯାଉଛେ, ରାସ୍ତାରେ ଗୋଟିଏ ଲତା ଡାଳ କିମ୍ବା ମାଡ଼ି ଆସିଛି ରାସ୍ତାକୁ, ଦେଖିଥିବେ ବର୍ଷା ଦିନେ ରାସ୍ତା ମଝିରୁ କିଛି ଗଛ ମାଡ଼ି ଆସିଥାଏ। ତ ଆମେ ଯଦି ରାସ୍ତାରେ ଯାଉଛେ, ଆମେ କ'ଣ କରୁଛେ? ତାକୁ ଆମେ ଯିବା ସମୟରେ ତାକୁ ହାତରେ ଟିକେ ଉଠାଉଛେ, ତାକୁ ପୁନଶ୍ଚ ଛାଡ଼ି ତାକୁ ଚାଲି ଯାଉଛେ। ଅର୍ଥାତ୍ ଯେତେବେଳେ ଆମେ ଦରକାର ହେଲା ତାକୁ ଉଠେଇଦେଲେ, ଯେତେବେଳେ ନ ଦରକାର ହେଲା, ତାକୁ ପୁନଶ୍ଚ ଛାଡ଼ିଦେଲେ, ଅର୍ଥାତ୍ ସେଇ ଅବସ୍ଥାକୁ ସିଏ ପୁନର୍ବାର ଫେରି ଆସିଥାଏ। ତ ନମନୀୟ ସରକାର ସେହିପରି ଆମକୁ ଯେତେବେଳେ ଆବଶ୍ୟକ ହେଲା ତାକୁ ଚେଞ୍ଜ କରିଦେବା, ଯେତେବେଳେ ଆବଶ୍ୟକ ନୁହଁ ପୁନର୍ବାର ସେ ଅବସ୍ଥାକୁ ଫେରିଯାଏ। ତ ଅର୍ଥାତ୍ ହେଉଛି ନମନୀୟ ସରକାର ଦେଖିବାକୁ ଗଲେ ଏହିପରି। ଅନିୟମନୀୟ ସରକାର ତାର ବିପରୀତ, ଠିକ୍ ବିପରୀତ ହେଉଛି ଅନମନୀୟ ସରକାର, ଯେଉଁ ସରକାର ଗୋଟିଏ କଠୋର ନୀତି ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ଯେପରି ଆମେରିକାରେ ତ ବିଭିନ୍ନ ନୀତି ନିୟମ କଠୋର ରହିଅଛି, ତ ସେଇ ନିୟମ ଅନୁସାରେ ଆମେରିକା ସରକାର ଯେଉଁଟାକି ସମସ୍ତ ନାଗରିକକୁ ବାନ୍ଧି ରହିଛନ୍ତି। ତ ଅର୍ଥାତ୍ ଯେତିକି ନୀତି ନିୟମ ରହିବ, ସେଇ ନିୟମ ଅନୁସାରେ ପରିବର୍ତ୍ତନ। ଯଦି ଭାରତ ମଧ୍ୟ କିଛି କିଛି ଅଂଶ ଅନମନୀୟର ପରିଚୟ ମିଳିଥାଏ, କୌଣସି କିଛି କିଛି ଅଧ୍ୟାୟ ଅଛି ଯେଉଁଟାକି ଆମେ କେବେ ବି ପରିବର୍ତ୍ତନ କରିପାରିବାନି। ମାତ୍ର ଭାରତକୁ ସାଧାରଣତଃ ନମନୀୟ ସରକାର, ନମନୀୟ ସମ୍ବିଧାନର ଉଦାହରଣ ଦିଆଯାଇଥାଏ। ଆଉ ଯଦି ଅନମନୀୟ ସମ୍ବିଧାନ ଆସିବା, ତ ଆସିବା ଆମେରିକା। ଗୋଟିଏ ଛୋଟିଆ ଉଦାହରଣ କରିବା, ଯେଉଁଟାକି ଆମେ ବୁଝିବା ପାଇଁ ଅତି ସରଳ ରୂପେ। ଯେମିତି ଦେଖିବା ନିୟମ କ'ଣ, ପ୍ରକୃତରେ ନିୟମ କ'ଣ? ଭାରତରେ ଯଦି ଆମେ ରାସ୍ତାରେ ଚାଲୁଛେ, ତ ଆମକୁ ତମେ ଜାଣିଥିବ, ଆମେ ଛୋଟ ସମୟରୁ ହିଁ ଆମକୁ ସୂଚନା ଦିଆଯାଏ ଯେ ରାସ୍ତାରେ ଯିବା ସମୟରେ ବାମ କଡ଼ରେ ଚାଲିବ ଆଉ ଠିକ୍ ଭାବେ ରାସ୍ତାକୁ ଦେଖି ପାର ହେବ, ମାତ୍ର ବାମ କଡ଼ରେ ଗୋଟିଏ ପାଖରେ ପାଖରେ ହିଁ ଯିବ। ମାତ୍ର ଆମେରିକା ତା ଠିକ୍ ବିପରୀତ। ଆମେରିକାର ଜନସାଧାରଣଙ୍କୁ କୁହାହେଇଛି, ତମେମାନେ ଡାହାଣ ପାର୍ଶ୍ୱ ଚାଲିବ, ଅର୍ଥାତ୍ ଡାହାଣ ପାର୍ଶ୍ୱ। ତମେ ଦେଖିବ ଗାଡ଼ି ମଧ୍ୟ ଆମ ଭାରତୀୟ ଗାଡ଼ିର ଯେଉଁଟାକି ଯେଉଁ ଡ୍ରାଇଭର ବସନ୍ତି ସିଟ୍ ଆମର ରାଇଟ୍ ସାଇଡ଼୍ ରହିଥାଏ, ମାତ୍ର ଆମେରିକାର ଡ୍ରାଇଭର ସିଟ୍ ଲେଫ୍ଟ ସାଇଡ଼୍ ରହିଥାଏ। ତ ଅର୍ଥାତ୍ କିଛି ଫରକ ଥାଏ। ପ୍ରତ୍ୟେକ ଦେଶ ନିର୍ଦ୍ଦିଷ୍ଟ ନୀତି ନିୟମ ଦ୍ୱାରା ରହିଥାନ୍ତି। ଆମେ ଭାବୁଛେ ଭାରତ ପାଇଁ ଯେଉଁ ନୀତି ନିୟମ ତାହା ଆମେରିକା ପାଇଁ କାହିଁକି ହୁଏ ନାହିଁ? କାରଣ ଅର୍ଥାତ୍ ସେଇ ଦେଶର ନାଗରିକ ଯାହା ପସନ୍ଦ କରନ୍ତି, ତାଙ୍କୁ ସେଇ ସରକାର ଦେଇଥାଏ, ଅର୍ଥାତ୍ ସେଇ ଅନୁସାରେ ଦେଶର ନୀତି ନିୟମ ଗୁଡ଼ିକ ପ୍ରଣୀତ ହୋଇଥାଏ। ତ ଆମେ ପ୍ରକୃତରେ ସମ୍ବିଧାନ ଦ୍ୱାରା ଆମକୁ କ'ଣ ମିଳିଥାଏ ଯଦି ଆମେ ବୁଝିବା, ଆମେ ସରକାରଙ୍କର ସମସ୍ତ ଗଠନ ବିବରଣୀ ଜାଣିଥାନ୍ତି ଆଉ କ୍ଷମତା ମଧ୍ୟ ଜାଣିଥାନ୍ତି। ସେହିପରି ଦେଶ କିପରି ଠିକ୍ ଭାବେ ପରିଚାଳନା ହେଇପାରିବ ଆଉ ନାଗରିକମାନଙ୍କର ଅଧିକାର କ'ଣ ଓ ସେମାନଙ୍କର ମୌଳିକ କର୍ତ୍ତବ୍ୟ କ'ଣ, ଏହାଦ୍ୱାରା ଆମେ ସବୁ ଠିକ୍ ଭାବେ ଜାଣିପାରିଥାଏ। ସେହିପରି ବର୍ତ୍ତମାନ କିଛି କିଛି ପରିବର୍ତ୍ତନ ହେଇ ବର୍ତ୍ତମାନ ସମ୍ବିଧାନର ସରକାର ଆଗକୁ ଆଗକୁ ବିକଶିତ ହେଇଯାଉଛି, ଯେଉଁଟାକି ଦେଖିଥିବା ଆମେ ପୂର୍ବରୁ ଆମ ଧାରା ସଂଖ୍ୟା କିଛି ପରିବର୍ତ୍ତନ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ଆମର ଧାରା 368 ଅଛି। ତାହା ଅନୁସାରେ ଆମେ କୌଣସି ବି ସମ୍ବିଧାନକୁ ସଂଶୋଧନ କରିପାରିବା ଆଉ କିଛି ନୀତି ନିୟମ ମଧ୍ୟ ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ଦେଖିବା ସମ୍ବିଧାନର ଆବଶ୍ୟକ କ'ଣ। ଯଦି ଆମେ ସମ୍ବିଧାନ ଦ୍ୱାରା ଆମକୁ କ'ଣ ଲାଭ ମିଳୁଛି, ପ୍ରଥମେ ଯଦି ବୁଝିବା, ସରକାରଙ୍କର କ୍ଷମତା ଆମେ ଜାଣିପାରୁଛେ। ପ୍ରକୃତରେ ସରକାର ଆମ ପାଇଁ କ'ଣ କରୁଛନ୍ତି, ସରକାରଙ୍କର କ୍ଷମତା କ'ଣ, ସରକାର ଆମକୁ କିପରି ନିଜର ପ୍ରଭାବ ଆମ ଉପରେ ରଖିପାରୁଛନ୍ତି, ତ ସେ ବିଷୟରେ ଆମେ ଜାଣିପାରୁଛେ। ଦ୍ୱିତୀୟତଃ ଜାଣୁଛନ୍ତି ସରକାରଙ୍କର କାର୍ଯ୍ୟ, ଯେମିତି ଦେଖିଥିବା ଗରିବ କଲ୍ୟାଣ କାର୍ଯ୍ୟ, ଗରିବମାନଙ୍କୁ କିପରି ଠିକ୍ ଭାବେ ନେଇପାରିବା, ସେହିପରି ଜାତିମାନଙ୍କୁ, ବିଭିନ୍ନ ଜନଜାତିମାନଙ୍କୁ କିପରି ଠିକ୍ ଭାବେ ସୁରକ୍ଷା ଦେବା ବା ନ୍ୟାୟ ଦେବା, ସେହିପରି ଗୋଟିଏ ଗୋଟିଏ ନିର୍ଦ୍ଦୋଷୀକୁ ଠିକ୍ କିପରି ନ୍ୟାୟ ଦେବା, ତାପରେ ଆମ ଦେଶର ଲୋକମାନଙ୍କ ପାଇଁ ସାଧାରଣତଃ ନୀତି ନିୟମ କ'ଣ ରହିବା ଉଚିତ, ଏହା ସରକାରଙ୍କର ଗୋଟିଏ ଗୋଟିଏ କାର୍ଯ୍ୟର ସୂଚନା ଦେଇଥାଏ। ସେହିପରି ଆହୁରି ଗୋଟିଏ କ'ଣ ଦେଇପାରିବ, ବର୍ତ୍ତମାନ ଯୁଗକୁ ଧରି ଭବିଷ୍ୟତର ଯୁଗକୁ ଅନୁଧ୍ୟାନ କରି କ'ଣ ସୁବିଧା ହେଇପାରିବ, ସରକାର ତା ମଧ୍ୟ ବିକଶିତ କରିଥାନ୍ତି। ଛୋଟିଆ ଏକ୍ଜାମ୍ପଲ୍ ଯଦି ଦେବା, ଆମେ ଦେଖିଥିବା ଆଗକାଳରେ ରାସ୍ତା ଗୁଡ଼ିକ ଅତି ସଂକୀର୍ଣ୍ଣ ଥିଲା। ଦେଖିଥିବ ଦିନକୁ ଦିନ ଜନବହୁଳ ହେତୁ ଦେଖିବ ରାସ୍ତା ଦିନକୁ ଦିନ ପ୍ରଶସ୍ତ ହେଉଛି। ତ ଆମର ଆଜି ପାଇଁ ଦେଖି ଭବିଷ୍ୟତରେ କେତିକି ଲୋକ ସଂଖ୍ୟା ବଢ଼ିବ, ତା ଅନୁସାରେ ବର୍ତ୍ତମାନ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉଛି। ଅର୍ଥାତ୍ ଆମେ କିଛି ମାତ୍ରାରେ ଭବିଷ୍ୟତକୁ ମଧ୍ୟ ସରକାରଙ୍କର ଗୁରୁତ୍ୱ ରହିଥାଏ ଯେ କିପରି ଆଗାମୀ ଭବିଷ୍ୟତ କୌଣସି ବିପଦ ନ ଆସେ, ତା ପ୍ରତି ମଧ୍ୟ ସରକାରଙ୍କର ଗୋଟିଏ ମୌଳିକ କର୍ତ୍ତବ୍ୟ ରହିଛି। ସେହିପରି କେନ୍ଦ୍ର ଓ ରାଜ୍ୟ, ଆମ ଯେଉଁଟାକି ସଂଘୀୟ ବ୍ୟବସ୍ଥା ହେତୁ କେନ୍ଦ୍ର ରାଜ୍ୟ ଭିତରେ କିଛି କ୍ଷମତା ବଣ୍ଟନ କରାଯାଇଛି। ରାଜ୍ୟ ସରକାର ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରନ୍ତି, କେନ୍ଦ୍ର ସରକାର ପୁରା ଦେଶ ପାଇଁ ନୀତି ନିୟମ କରନ୍ତି। ଯେପରି କିଛି କେନ୍ଦ୍ର ସରକାରଙ୍କ ନିୟମ ରାଜ୍ୟ ସରକାର ମାନିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି, ମାତ୍ର ରାଜ୍ୟ ସରକାର କିଛି ନିୟମ ମଧ୍ୟ କେନ୍ଦ୍ର ସରକାର ମାନିବାକୁ କିଛି ମାତ୍ରାରେ ବାଧ୍ୟ ହୋଇଥାନ୍ତି। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଯଦି ଦେବା, ଆମେ ଉଦାହରଣ ଦେବା, ଯେମିତି ଭାରତୀୟ ରେଳ ବ୍ୟବସ୍ଥା। ଭାରତୀୟ ରେଳ ବ୍ୟବସ୍ଥା ଭାରତର ପ୍ରତି ଅନୁକୋଣକୁ ଯାଇଅଛି ବା ରେଳ ଯେଉଁଟାକି ପ୍ରତି ଦେଶର ଅନୁକୋଣରେ ପ୍ରବାହିତ ହେଉଛି, ଯେଉଁଟାକି ଦେଖିଛ ତୁମେମାନେ, ଯାଉଛୁ ବା ଭ୍ରମଣ କରିବାକୁ ଆମେ ଯାଉଛେ। ମାତ୍ର ସମ୍ପୂର୍ଣ୍ଣ ଗୁରୁତ୍ୱ ଏହା କେନ୍ଦ୍ର ସରକାରଙ୍କର ରହିଛି। ରାଜ୍ୟ ସରକାର କିଛି କିଛି ହସ୍ତକ୍ଷେପ କରନ୍ତି, ମାତ୍ର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ହାତରେ ରଖାଯାଇଛି, ଯାହାଦ୍ୱାରା ଏହା ଜଣାପଡ଼ୁଛି କିପରି ଗୋଟିଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶି ଗୋଟିଏ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଥାନ୍ତି। ସେହିପରି ଜନସାଧାରଣମାନଙ୍କର ସ୍ୱାର୍ଥ ଆଉ ଆଉ ମୌଳିକ ଅଧିକାର ଗୁଡ଼ିକୁ କିପରି ଠିକ୍ ଭାବେ ନ୍ୟାୟ ମିଳିପାରିବ, ତାହା ପ୍ରତି ସରକାର ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ସେହିପରି ଭାରତରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତାକୁ କିପରି ସମସ୍ତ ନିକଟରେ ଆଇନ ସମ୍ମତ କରିପାରିବା, ତାହା ଗୋଟିଏ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ତ ଅର୍ଥାତ୍ ଆଜିର ଏହି ସମ୍ବିଧାନ ପାଠରୁ ଆମେ ବହୁତ କିଛି ଶିଖିବାକୁ ପାଇଲେ। ଲିଖିତ ସମ୍ବିଧାନ କ'ଣ, ଅଲିଖିତ ସମ୍ବିଧାନ କ'ଣ, ନମନୀୟ ସମ୍ବିଧାନ କ'ଣ, ଅନମନୀୟ ସମ୍ବିଧାନ କ'ଣ, ସମ୍ବିଧାନର ଆବଶ୍ୟକତା କ'ଣ, ସମ୍ବିଧାନ କ'ଣ ପାଇଁ ତିଆରି କରାଯାଇଛି, ଆଉ ସମ୍ବିଧାନ ହେବା ଦ୍ୱାରା ଆମକୁ କ'ଣ ଫାଇଦା ହେଉଛି। ତ ଏହିପରି ଆଜିର ଅଧ୍ୟାୟ ଆମେ ଏତିକିରେ ହିଁ ସମାପ୍ତ କରିବା। ମୁଁ ଆଶା କରୁଛି ଏହାକୁ ଠିକ୍ ଭାବେ ବୁଝିପାରିବ। ଏହାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ତୁମେ ଠିକ୍ ଭାବେ କରିବ। ଅତି ସହଜ କୋଶ୍ଚିନ୍ ଆନ୍ସର୍ ରହିଛି। ରହୁଛି। ବାସ୍।